ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହ୍ୟାଲୋ ଫ୍ରେଣ୍ଡସ୍, କୋଭିଡ଼-19 ପାଇଁ ତ ବହୁତ ସାରା ଲୋକ ବହୁତ ସାରା ପ୍ରୋବ୍ଲେମକୁ ସମ୍ମୁଖୀନ କରୁଛନ୍ତି। ସେଭଳି ଆମ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, କିଛି ନା କିଛି କୋଭିଡ଼-19 ପାଇଁ କିଛି ସହାୟତା ଦେଇଛନ୍ତି। ସେଇଭଳି ଆମର କାଳିଆ ଯୋଜନା ତରଫରୁ 1000 ଟଙ୍କା ଲେଖାଏଁ ଭୂମିହୀନ ଚାଷୀମାନଙ୍କୁ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ। ସେଭଳି ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ଯୋଜନା ତରଫରୁ ବି ବହୁତ ସାରା ଚାଷୀ ଭାଇମାନଙ୍କ ପାଇଁ 5000 ଟଙ୍କା ଲେଖାଏଁ ଚାଷ କରିବା ପାଇଁ ସହାୟତା ମିଳିଥିଲା। ସେଇଭଳି ଫ୍ରେଣ୍ଡସ୍, କହି ରଖୁଛି, ଆଜି ଆମର ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୂଆ ଘୋଷଣା କରିଛନ୍ତି, ଯାହାକି ଛାତ୍ରବୃତ୍ତି ଷ୍ଟୁଡେଣ୍ଟମାନଙ୍କୁ 2400 ଟଙ୍କା, 2250 ଟଙ୍କା ଦେବାକୁ ଯାଉଛନ୍ତି। ତା ସହିତ 60,000 ଲୋକଙ୍କୁ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ଯାଉଛନ୍ତି। ଆସନ୍ତୁ ଆଜି କମ୍ପ୍ଲିଟ୍ ଭାବେ ଜାଣିବା 2400 ଟଙ୍କା କେଉଁ ଷ୍ଟୁଡେଣ୍ଟମାନେ ପାଇବେ ଏବଂ 5000 ଟଙ୍କା ଲେଖାଏଁ ମିଳିଛି, କାହାକୁ ମିଳିଛି, 5000 ଟଙ୍କା ଲେଖାଏଁ ମିଳିଛି, ସମ୍ପୂର୍ଣ୍ଣ ଭାବେ ଜାଣିବା। ଯଦି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଛୋଟିଆ ଗୋଟେ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ କାଳିଆ ଯୋଜନାର ଭୂମିହୀନ ଚାଷୀମାନଙ୍କୁ ପ୍ରାୟ 1000 ଟଙ୍କା ଲେଖାଏଁ ମିଳିଥିଲା। ଯେଉଁ ଚାଷୀ ଭାଇମାନଙ୍କ ଖାତାକୁ ପଇସାଟି ଆସିଯାଇଛି, ସେମାନଙ୍କର ଠିକ୍ ଅଛି ଏବଂ ଯେଉଁ ଭାଇମାନଙ୍କର ଆକାଉଣ୍ଟକୁ ପଇସାଟି ଆସିନି, ସେମାନେ କିଛି ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ଯାହାକି ସେଇଭଳି ଭାବେ ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯଦି ଆପଣମାନେ ଆଦିମ ଜନଜାତିର ପରିବାର ଅଟନ୍ତି, ଯାହାକି ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଯାଇଛି। ଯଦି ଆପଣମାନେ ଚାହିଁଲେ ସିଧାସଳଖ ଯାଇକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଚେକ୍ କରିପାରିବେ। ସେଇଭଳି ଯେଉଁ ଷ୍ଟୁଡେଣ୍ଟମାନେ ଆମର ପାଠ ପଢ଼ୁଛନ୍ତି, ଯାହାକି ଏସ୍ ସି ହେଉ କିମ୍ବା ଏସ୍ ଟି ହୁଅନ୍ତୁ, 10th class ପିଲାମାନଙ୍କର ଆକାଉଣ୍ଟକୁ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଯେଉଁ ପିଲାମାନେ ଛାତ୍ରବୃତ୍ତିରେ ଟଙ୍କା ପାଉଥିଲେ, ଝିଅମାନଙ୍କୁ ମିଳୁଛି 2400 ଟଙ୍କା, ସେଇଭଳି ଭାବେ ପୁଅମାନଙ୍କୁ ମିଳୁଛି 2250 ଟଙ୍କା। ପାଖାପାଖି 60,000 ଷ୍ଟୁଡେଣ୍ଟକୁ ତାଙ୍କ ବାପା ମାଆଙ୍କ ଆକାଉଣ୍ଟକୁ ଆଜି ତାଙ୍କ ଆକାଉଣ୍ଟକୁ ପଇସାଟି ପ୍ରଦାନ କରାଯାଇଛି, ଯାହାକି ଝିଅମାନଙ୍କୁ ମିଳିଛି 2400 ଟଙ୍କା ଏବଂ ପୁଅମାନଙ୍କୁ ମିଳିଛି 2250 ଟଙ୍କା, ଯାହାକି ତାଙ୍କର ବାପା ମାଆଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଛି। ଯଦି ଆପଣମାନେ ଚାହିଁଲେ ଆପଣମାନେ ଯାଇକି ଆପଣ ଆକାଉଣ୍ଟ ଚେକ୍ କରିପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।